ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାବାହୁ ଜଗତର ନାଥ ଜଗନ୍ନାଥ ବାଳକୃଷ୍ଣ ସ୍ୱରୂପରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ସ୍ୱୀକାର କରିବା ହେବେ। ମହାପ୍ରଭୁଙ୍କ ଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ଆଭୂମ ମୁହୁର୍ମୁହୁ ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆଜି ଜନ୍ମାଷ୍ଟମୀ, ଆପଣମାନଙ୍କୁ କୃଷ୍ଣ ଜନ୍ମର, ହରି ଜନ୍ମର ଅନନ୍ତ ଅନନ୍ତ ଶୁଭେଚ୍ଛା, ଶୁଭକାମନା। ସନାତନ ଧର୍ମର ମୂଳ ଉତ୍ସ, ମୂଳ ପ୍ରତୀକ, ପ୍ରତିଟି ଭାରତୀୟଙ୍କର ଅତ୍ୟନ୍ତ ଆପଣାର, ଅତ୍ୟନ୍ତ ପ୍ରିୟ କୃଷ୍ଣ କହ୍ନେଇର ଜନ୍ମଦିନର ଆପଣଙ୍କୁ ଆଉଥରେ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଭାରତର ଜନମାନସକୁ ଯଦି କେଉଁ ଦେବତା ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରି ରଖିଛନ୍ତି, ସେ କେବଳ କୃଷ୍ଣ କହ୍ନେଇ। ଆମ କହ୍ନେଇ ହିଁ ସମସ୍ତଙ୍କୁ ଆକର୍ଷଣ କରିଛି। ଏ ପ୍ରକାର ଆକର୍ଷିତ କରି ରଖିଛନ୍ତି ଭଗବାନ ଯେ ଆଜି ବି ମାଟିଏ ତାର ପୁଅକୁ କାହ୍ନୁ, କୃଷ୍ଣ, କହ୍ନେଇ ବୋଲି ସମ୍ବୋଧନ କରିଥାଏ। ଆଜି ବି ଯଦି ପିଲାମାନେ, ତରୁଣ ବୟସର ପିଲାମାନେ ରାସ୍ତାରେ ଯିବା ଆସିବା କରିବା ସମୟରେ କୌଣସି ମାତ୍ରାରେ କିଛି ନଟକୁଟ କାମ କରିଦିଅନ୍ତି, ସାଇ ଲୋକମାନେ କୁହନ୍ତି, ତୁ ବଡ଼ କହ୍ନେଇ ହେଇଗଲୁଣି ରେ। ଆଉ ଭଗବାନ କୃଷ୍ଣ ଯେତେବେଳେ ଗୀତାର ଜ୍ଞାନ ଦିଅନ୍ତି, ଯାହା ଉପରେ ହଜାରେ ନୋବେଲ ପୁରସ୍କାର ମଧ୍ୟ ବନ୍ଧା ପଡ଼ିଯାଏ, କୋଟି କୋଟି PhD ଯେଉଁ ଭଗବତ ଗୀତାର ନିର୍ଯାସ ଉପରେ କରାଯାଇଥାଏ, ସେ ପ୍ରକାର ପରମାନନ୍ଦ କନ୍ଦ ସିନ୍ଧୁ ଭଗବାନ କୃଷ୍ଣଙ୍କର ଆଜି ଆବିର୍ଭାବ ଦିବସ। କିନ୍ତୁ 2023 ମସିହାର ଜନ୍ମାଷ୍ଟମୀ ଅନ୍ୟ ଜନ୍ମାଷ୍ଟମୀଠୁ ପୃଥକ। ଆପଣ କହିବେ କେମିତି? ଆଜିର ଜନ୍ମାଷ୍ଟମୀ, ସେପ୍ଟେମ୍ବର ମାସ 6 ତାରିଖର ଜନ୍ମାଷ୍ଟମୀ ଅନ୍ୟ ଜନ୍ମାଷ୍ଟମୀ ଠାରୁ, ଅନ୍ୟ ବିଭିନ୍ନ ବର୍ଷର ଜନ୍ମାଷ୍ଟମୀ ଠାରୁ ଅଲଗା କେମିତି ଆଜ୍ଞା? ଅଲଗା ଶାସ୍ତ୍ରୀୟ ପ୍ରମାଣତଃ ଯେତେବେଳେ ଭଗବାନ 28 ମନ୍ୱନ୍ତର ପରେ ବିଗତ ଦ୍ୱାପର ଯୁଗରେ ଅବତାର ଗ୍ରହଣ କରିଥିଲେ, ଯେଉଁ ପ୍ରକାର ଗ୍ରହ ନକ୍ଷତ୍ର ତିଥି ବାରର ସଂଯୋଗ ହେଇଥିଲା, ଆଜି ସେ ପ୍ରକାର ଦୁର୍ଲଭ ଆଉ ଅଦ୍ଭୁତ ସଂଯୋଗ ପ୍ରାୟ 3 ଦଶନ୍ଧି ପରେ ଏ ସଂଯୋଗ ଆଜି ଆସିଛନ୍ତି। ନା କ'ଣ ସଂଯୋଗ? ନା ଭଗବାନ ଜନ୍ମ ଗ୍ରହଣ କରିଥିଲେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ମଧ୍ୟରାତ୍ରରେ, ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର ନିବାସ କରୁଛନ୍ତି। ଇଏ ପ୍ରକାର ଦୁର୍ଲଭ ସଂଯୋଗରେ ଭଗବାନ ଅବତାର ଗ୍ରହଣ କରିଥିଲେ କଂସର ବନ୍ଦିଶାଳାରେ। ଦର୍ଶକ ବନ୍ଧୁ, ପ୍ରାୟ ଅନେକ ବର୍ଷ ପରେ ଆଜିର ଏ ପ୍ରକାର ଦୁର୍ଲଭ ସଂଯୋଗ ସଂଗଠିତ ହେଇଛନ୍ତି। ଆଜି ହେଉଛି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଯେତେବେଳେ ଆଜି ମଧ୍ୟରାତ୍ର ସମୟ ହେଇଥିବ, ରାତି 12 ଥିବ, ସେ ସମୟରେ ଆଜି ଅଷ୍ଟମୀ ଥିବେ, ମୋହରାତ୍ରି ଥିବେ। ନାଉ ନା ଭଗବାନଙ୍କର ଜନ୍ମ ସମୟରେ ରୋହିଣୀ ନକ୍ଷତ୍ର ରହିଛନ୍ତି, ଆଉ ବୃଷ ରାଶିରେ ଚନ୍ଦ୍ର ଅଛନ୍ତି, ଆଉ ସୌଭାଗ୍ୟକୁ ଆଜି ବୁଧବାର। ଇଏ ଚାରି ଚାରି ଦୁର୍ଲଭ ସଂଯୋଗ ଆଜି ମଧ୍ୟରାତ୍ରରେ ସଂଗଠିତ ହେବେ। ସହଜେ କୃଷ୍ଣପକ୍ଷ ଅଷ୍ଟମୀ ଭାଦ୍ରବ ମାସର, ଏଣେ ବୃଷ ରାଶିରେ ଚନ୍ଦ୍ର, ରୋହିଣୀ ନକ୍ଷତ୍ର ଏବଂ ସର୍ବୋପରି ବୁଧବାର ଭଗବାନଙ୍କର ଜନ୍ମବାର। ଆହା, ଏ ପ୍ରକାର ଦୁର୍ଲଭ ସଂଯୋଗ ଆଜି ସଂଯୋଜିତ ହେଉଛନ୍ତି ଅନେକ ବର୍ଷ ପରେ। ଦର୍ଶକ ବନ୍ଧୁ, ନୀଳାଦ୍ରି ମହୋଦୟ ପରି ଅନେକ ବୈଷ୍ଣବ ଗ୍ରନ୍ଥରେ ଆଜି ଦିନରେ ଜନ୍ମାଷ୍ଟମୀ ବ୍ରତ ପାଳନର ସ୍ୱତନ୍ତ୍ର ମହତ୍ତ୍ୱକୁ ପ୍ରତିପାଦନ କରାଯାଇଛି ଯେ ଆଜି ଦିନରେ ଜନ୍ମାଷ୍ଟମୀ ବ୍ରତକୁ, ଭଗବାନଙ୍କର ଜନ୍ମ ଉତ୍ସବକୁ ଅତ୍ୟନ୍ତ ଭାବର ସହିତ, ତପଃ ଆଚରଣର ସହିତ ପାଳନ କରିଥାଏ, ତାକୁ ହଜାରେ ବର୍ଷ ଧରି ଜନ୍ମାଷ୍ଟମୀ ପାଳନ କରିବାର ଯେଉଁ ସୌଭାଗ୍ୟ, ଯେଉଁ ପୁଣ୍ୟଫଳ ପ୍ରାପ୍ତି ହୁଏ, ଆଜି ଗୋଟିଏ ଥର ଆଜି ଦିନରେ ଏ ପ୍ରକାର ଦୁର୍ଲଭ ସଂଯୋଗ ସହିତ ଜନ୍ମାଷ୍ଟମୀ ବ୍ରତ ପାଳନ କଲେ ସେ ପ୍ରକାର ଫଳ ପ୍ରାପ୍ତି ହୁଏ ବୋଲି ପ୍ରମାଣ ଦେଖିବାକୁ ମିଳେ। ଭାଇ, ହଜାରେ ବର୍ଷ କିଏ ବଞ୍ଚିବ ଜଣା ନାହିଁ, ଏହା ତ ଅସମ୍ଭବ କଥା। କଳିହତ ମାନବ, କଳି ସଠା 60 ବର୍ଷ ହେଲେ ବେଶୀ ହେଲା ବୋଲି କହୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଡାକ୍ତରୀର ବିଦ୍ୟାକୁ ପାଥେୟ କରି ଆଧୁନିକ ବିଜ୍ଞାନ ଜ୍ଞାନ କୌଶଳର ଉପାଦେୟତା ଯୋଗୁଁ ଭାରତରେ ଆୟୁଷ ସୀମା 72 ବର୍ଷରେ ପହଞ୍ଚିଲାଣି। ହଜାରେ ବର୍ଷ ଛାଡ଼ି ଦିଅନ୍ତୁ, କିନ୍ତୁ ଭଗବାନ କୃପା କରି ଆଜି ଏ ଦୁର୍ଲଭ ସଂଯୋଗ ଆମକୁ ଦେଇଛନ୍ତି। ଆଉ ଭଗବାନ କୃପାକୁ ପାଥେୟ କରି ଆମେ ତାର ସଦୁପଯୋଗ କରିବା। ଆଜି ସାରା ଦିନ ଭଗବାନ ବାଳକୃଷ୍ଣଙ୍କର, କୃଷ୍ଣଚନ୍ଦ୍ରଙ୍କର ଆରାଧନାରେ, ଭଜନରେ, ସାଧନରେ, ଧ୍ୟାନରେ, ସ୍ମରଣରେ ଜୀବନକୁ ନିର୍ବାହ କରିବା। ଯେତେ ପାରିବା ଭଗବାନଙ୍କର ନାମ କୀର୍ତ୍ତନ କରିବା, ତାଙ୍କର ସେବା, ତାଙ୍କ ଶୃଙ୍ଗାର, ତାଙ୍କ ନିମନ୍ତେ ବିଭିନ୍ନ ପ୍ରକାର ପ୍ରସାଦର ବ୍ୟବସ୍ଥା କରିବା। ଜୀବନ ଗୋଟିଏ ଦିନ ପାଇଁ ପଛେ ହଉ ତାଙ୍କ ନିମନ୍ତେ ନିମଜ୍ଜିତ ହେବ।
କେବଳ ତାଙ୍କର ହେଇକି ରହିବ। ଏ ପ୍ରକାର ଦୁର୍ଲଭ ସଂଯୋଗ ଯେଣୁ ସଂଗଠିତ ହେଇଛନ୍ତି ଭାଦ୍ରବ କୃଷ୍ଣ ଅଷ୍ଟମ୍ୟାଂ ବୋଲି ଶ୍ରୀମଦ ଭାଗବତମର ପ୍ରମାଣବଶତଃ ଦେଖିବାକୁ ମିଳେ। ସେ ସଂଯୋଗ ବହୁତ ବର୍ଷ ପରେ ଭଗବାନ କୃପା କରି ଦେଇଛନ୍ତି। ଭାଇ, ଆର ବର୍ଷ ଜନ୍ମାଷ୍ଟମୀ କିଏ ଥିବ ଜଣା ନାହିଁ, ନଥାଇପାରେ। ବଞ୍ଚିଥିଲେ ବରସେ, ନ ବଞ୍ଚିଲେ ପୁରୁଷେ। ତେଣୁ ଏ ପ୍ରକାର ଦୁର୍ଲଭ ସଂଯୋଗ ଯେଣୁ ଭଗବାନ ଦେଇଛନ୍ତି, ତାର ସଦୁପଯୋଗ କରିବା ଏ ନିମନ୍ତେ ଆଜିର ଜୟନ୍ତୀକୁ ମହାଜୟନ୍ତୀ ବୋଲି ପାଳନ କରାଯାଇଥାଏ। ଗୋପାଳ ଭଟ୍ଟ ଗୋସ୍ୱାମୀ ପ୍ରଣୀତ ହରିଭକ୍ତି ବିଳାସ ଗ୍ରନ୍ଥାନୁସାରେ ଯେଉଁ ଭକ୍ତ, ଯେଉଁ ବୈଷ୍ଣବ ଆଜିର ଦିନରେ ଜନ୍ମାଷ୍ଟମୀ ଉତ୍ସବକୁ ଆଡ଼ମ୍ବର ସହକାରେ ପାଳନ କରିଥାଏ, ତାକୁ ଭଗବାନଙ୍କର ବୈକୁଣ୍ଠ ଦିବ୍ୟ ଗୋଲୋକ ଲୋକର ପ୍ରାପ୍ତି ହୁଏ ବୋଲି ମଧ୍ୟ ପ୍ରମାଣ ଦେଖିବାକୁ ମିଳେ। ଆଉ ଏ ପ୍ରକାର ଦୁର୍ଲଭ ସଂଯୋଗକୁ ଆପଣମାନେ ହାତଛଡ଼ା କରିବେ ନାହିଁ ବୋଲି ଆମର ଆଶା ଓ ବିଶ୍ୱାସ। ଆପଣଙ୍କୁ ଆଉ ଥରେ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।